ସାଙ୍ଗମାନେ, ଫାଷ୍ଟ ତ ଆପଣମାନଙ୍କର ହିମୋଗ୍ଲୋବିନ୍ କମିଯିବ, ପ୍ଲେଟଲେଟ୍ କାଉଣ୍ଟ କମିଯିବ, ବ୍ଲଡ଼ ବି ଦେହରେ କମିଯିବ। ତ ଏସବୁ ଜିନିଷ ଦେଖାଯାଏ। ଆଉ ନର୍ମାଲି ଦେଖନ୍ତୁ, ଆପଣଙ୍କୁ ଥକାପଣ ବହୁତ ଲାଗିବ, ୱେଟ୍ ବି ଲସ୍ ହବ। ତ ଆପଣମାନେ ଚାଲିକି ଯାଉଥିବେ କିଛି ବାଟ, ତ ଆପଣ ହାଲିଆ ହେଇଯିବେ, ଥକା ଲାଗିବ। କିଛି କିଛି ଗୋଟେ କାମ କରୁଥିବ, ଆପଣଙ୍କୁ ଥକା ଲାଗିବ। କିଛି ଓଜନ ଜିନିଷ ଟେକି ନଉଥିବ, ତ ସେଇଟା ଥକା ଲାଗିବ ଆପଣମାନଙ୍କୁ। ଆଉ ହାଲକା ମୁଣ୍ଡ ବି ବୁଲେଇ ପାରେ। ଆଉ ସେମିତି କି ଦୂର ବାଟକୁ ଦେଖୁଥିବ, ସେ ଗୋଟେ ଲୋକ ଧନ ଦେଖୁଥିବ, କିନ୍ତୁ ତାକୁ ଚିହ୍ନି ପାରୁନଥିବ ସେ କିଏ ହଉଛି। କିନ୍ତୁ ଦୂରରୁ ଦେଖା ବି ଯାଏନି ଠିକ ସେ। ତ ସେଇଟା ମୋ ରୋଗରେ ହୋଇଥାଏ, ମୋ ଦ୍ଵାରା ସେଇଟା ହେଇଛି। ତ କିଛି ପେସେଣ୍ଟଙ୍କ ଦ୍ଵାରା ଏମିତି ହେଇଛି, ସମସ୍ତଙ୍କଠୁ ସେଇଟା ଦେଖାଯାଏନି ଆଖି ପାୱାର ଏଇ ଜିନିଷଟା। ତ ଏସବୁ ଜିନିଷ ହଉଛି ସାଙ୍ଗମାନେ। ଯଦି ଏଇସବୁ ସିମ୍ପଟମ କାହା ବି କାହା ଆଡେ ଦେଖାଯାଏ, ତ ସାଙ୍ଗମାନେ, ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଜଣାନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସାଙ୍ଗମାନେ, କେବେ ବି ହେଳା କରନ୍ତୁ ଏ ଜିନିଷରେ। ଆଉ ସାଙ୍ଗମାନେ, ମୁଁ ବହୁତ ହେଳା କରିଦେଇଛି।